ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଇଟୁଆ ଗ୍ରାମରେ ଏକ ସରକାରୀ ନଳକୂପକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅଭିଯୋଗ ଅନୁସାରେ ଉକ୍ତ ଗ୍ରାମର ରାଧାକୃଷ୍ଣ ମନ୍ଦିର ପରିସରରେ ରହିଅଛି ଏକ ସରକାରୀ ନଳକୂପ। ଏହି ନଳକୂପ ପାଣିରେ ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ହେବା ସହ ରାସ୍ତାରେ ଯାତାୟାତ କରୁଥିବା ବାଟୋଇଙ୍କ ସହ କିଛି ସ୍ଥାନୀୟ ଗ୍ରାମବାସୀ ଏହି ନଳକୂପ ଉପରେ ନିର୍ଭର କରି ଚଳିଥାନ୍ତି। ବର୍ତ୍ତମାନ ଖରାଦିନରେ ପାଣିର ସ୍ତର କମ୍ ରହିଥିବା ବେଳେ ଉକ୍ତ ମନ୍ଦିରର ପୂଜକ ସେହି ନଳକୂପ ଭିତରେ ଏକ ମୋଟର ସଂଯୋଗ କରି ପାଇପ୍ ଯୋଗେ ପାଣିକୁ ନିଜ ଘରେ ସଂଯୋଗ କରି ବ୍ୟବହାର କରିଆସୁଥିଲେ। ଏହି ଘଟଣା ସମ୍ବନ୍ଧରେ ଗ୍ରାମବାସୀ ଜାଣିବାକୁ ପାଇବା ପରେ ଏହାର ବିରୋଧ କରିବା ସହ ଏନେଇ ନାଲଗୁଣ୍ଡା ସରପଞ୍ଚ ଓ ପୋଲିସ ଫାଣ୍ଡିରେ ମଧ୍ୟ ଅଭିଯୋଗ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ବଚସା ହେବା କାରଣରୁ ଦିବାକର ଦାସ ନଳକୂପ ଉପରେ ଲଗାଇଥିବା ପିଭିସି ପାଇପ୍ଟିକୁ ତାଡ଼ି ନେଇଯାଇଛନ୍ତି। ରଘୁନାଥ ଦାସ, ବିଟୁ ଦାସ, ସତ୍ୟାନନ୍ଦ ଦାସ, ମୁରଲୀଧର ଭୋଇ, ସୁକାନ୍ତ ବାରିକ, ରତ୍ନାକର ଦାସ ପ୍ରମୁଖ ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅବଗତ କରିବା ସହ ବର୍ତ୍ତମାନ ପ୍ରବଳ ଗରମ ହେଉଥିବା କାରଣରୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।